ତ୍ୱରିତ ଅପରାଧ ନିୟନ୍ତ୍ରଣ ପାଇଁ ଲାଗୁ ହେଲା ଇ-ବିଟ୍ ପେଟ୍ରୋଲିଂ ପାଇଲଟ୍ ପ୍ରୋଜେକ୍ଟ। ଚୋରି, ଛିନତେଇ ସହ ବିଭିନ୍ନ ଅପରାଧ କରୁଥିବା ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଇ-ବିଟ୍ ପେଟ୍ରୋଲିଂ ପାଇଲଟ୍ ପ୍ରୋଜେକ୍ଟର ଶୁଭାରମ୍ଭ ହୋଇଛି।
ଆଜି ଏଠି ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟ ତରଫରୁ ଇ ସ୍ମାର୍ଟ ବିଟ୍ ସିଷ୍ଟମକୁ ଲଞ୍ଚିଂ କରାଯାଉଛି। ଏ माध्यम से ये କେମିତି ଆମେ ଭଲସେ ଏକ ଇଫେକ୍ଟିଭ ପୋଲିସିଂ ଦେଇପାରିବୁ, ତାକୁ ସୁନିଶ୍ଚିତ କରାଯାଉଛି। ମୁଁ ଏସପି ରାଉରକେଲାକୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି। ସେ ଏତେ ଭିଜନରୀ हो करके କନସେପ୍ଟକୁ ଇମ୍ପ୍ଲିମେଣ୍ଟ କରିଛନ୍ତି। ସେ ତାଙ୍କ ଏ ବିଷୟରେ ବହୁତ ଦୁଇ ଦିନ ସେ ଚିନ୍ତା ଚଲାଇଥିଲେ କି କେମିତି ଆମେ ଏକ ରିଅଲ ଟାଇମ ବେସିସରେ କି ଆମ ଲୋକ ଯୋଉ କନଷ୍ଟେବଲ କିମ୍ବା ଏଏସଆଇ, ଅନ୍ୟାନ୍ୟ ଲୋକ ଯୋଉ ଏରିଆରେ ଅଛି, ସେ କେମିତି ଇଫେକ୍ଟିଭ ପୋଲିସିଂ ସେଠି ଦେଇପାରିବେ, ଟ୍ରାଫିକ ମ୍ୟାନେଜମେଣ୍ଟ କରିପାରିବେ, ସିନିୟର ସିଟିଜେନକୁ ଯାଇକରି ତାଙ୍କ ଯୋଉ ଦାୟିତ୍ୱ ଅଛି କାନୁନ के ଦ୍ୱାରା ଦିଆହେଇଛି, ତାକୁ ସୁନିଶ୍ଚିତ କରିପାରିବେ। ତା ଛଡ଼ା ଯୋଉ କ୍ରାଇମ ଆଣ୍ଡ କ୍ରିମିନାଲିଟି ଅଛି, ତାକୁ ଉପରେ ବି ପ୍ରଭାବୀ ନିୟନ୍ତ୍ରଣ କେମିତି ରଖିପାରିବେ, ସେଇ ନେଇ କରିକେ ଏ କନସେପ୍ଟକୁ ଆଜି ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଇ ସ୍ମାର୍ଟ ବିଟ୍ ସିଷ୍ଟମକୁ ଲଞ୍ଚ କରାଯାଉଛି। ମୁଁ ତା ପାଇଁ ଏସପି ଆଉ ତାଙ୍କ ପୁରା ଟିମକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପିତ କରୁଛି। ମୁଁ ଏସପି ରାଉରକେଲାକୁ ଅନୁରୋଧ କରିବି କି ସେ ବିଷୟରେ ଟିକେ ଡିଟେଲ में ଆପଣମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିବେ।
ଯେ ଆଜି हमारा जो स्टार्ट ହେଇଛି ଇନିସିଏଟିଭ, 12 ଅର୍ବାନ ଥାନାରେ ଏବେ ଇନିସିଆଲ ଷ୍ଟେଜରେ ଷ୍ଟାର୍ଟ ହେଇଛି ଏଟା। 100 ଖଣ୍ଡ ଅଫିସର ଏଠି ଏଙ୍ଗେଜ ଅଛନ୍ତି। ତାଙ୍କର ସ୍ପେସିଫିକ ଆଲୋକେସନ ହେଇଛି, ଏରିଆ ଆଲୋକେସନ ବି ହେଇଛି। ତାଙ୍କର କାମ ଅଛି ଓନ୍ଲି ଏରିଆରେ ଇଣ୍ଟେଲିଜେନ୍ସ ଗ୍ୟାଦରିଂ, ଆମ ଲୋକ ସାଙ୍ଗରେ ଇଣ୍ଟରାକ୍ସନଟା ଇନକ୍ରିଜ କରିବାଟା और जो एरिया ରେ ଅଧିକ जो ଅଧିକ ଓପନ ଆଲକୋହଲ ୟୁଜ ଅଛି, ଆକ୍ସିଡେଣ୍ଟ ହଉଛି, ଅନ୍ୟ କ୍ରାଇମ ହଉଛି, ସେ ଏରିଆରେ ସ୍ପେଶାଲି ଷ୍ଟ୍ରେସ୍ ରହିବ। और ଏଟେ ସେ ଇନିସିଏଟିଭ ଏବେ ଅନ୍ୟ ଥାନା उसे भी ସ୍ଲୋଲି ସ୍ଲୋଲି ଇନକ୍ରିଜ ହବ। ଅଲ୍ ଥାନାରେ हमारा ऑब्जेक्टिव ଅଛି इस साल के एंड तक ऑल थानाରେ इसको ଆମେ ଲୋକ ଇମ୍ପ୍ଲିମେଣ୍ଟେସନ ଅଲସୋ ଷ୍ଟାର୍ଟ କରିବୁ। और ଏଟା ଏଥିପାଇଁ ଓନ୍ଲି ଇନିସିଏଟିଭ ଏଟା ଷ୍ଟାର୍ଟ ହେଇଛି ଓନ୍ଲି ଟୁ ଏନସିଓର that କି हमारा ସ୍ଟାଫ ସବୁ ଟାଇମ जो ଇମ୍ପୋର୍ଟାଣ୍ଟ ଏରିଆସଟା ଅଛି और जो ସ୍ପେସିଫିକ जो ଅଛି ଏରିଆଜରେ ଅଧିକ ଇନସିଡେଣ୍ଟସ ହଉଛି, ସେ ଏରିଆରେ ତାଙ୍କର ଇଣ୍ଟେଲିଜେନ୍ସ और ଆକ୍ଟିଭିଟିଟା ଇନକ୍ରିଜ ହେଇପାରେ।
ସହରାଞ୍ଚଳ ପୋଲିସକୁ ଆଧୁନିକରଣ ଓ ଜନମଞ୍ଚର ସୁରକ୍ଷା ବୃଦ୍ଧି ଲକ୍ଷ୍ୟରେ ପୋଲିସ ପ୍ରଶାସନର ଏହା ଏକ ଐତିହାସିକ ତଥା ସ୍ୱଚ୍ଛ ନିର୍ମଳ ପଦକ୍ଷେପ। ଏହା ସ୍ମାର୍ଟ, ଦକ୍ଷ ଏବଂ ଦାୟିତ୍ୱପୂର୍ଣ୍ଣ ପୋଲିସ ଦିଗରେ ଏହା ଏକ ଦୂରଦୃଷ୍ଟି ପଦକ୍ଷେପ। ଦ୍ରୁତ ସହରୀକରଣର ଚ୍ୟାଲେଞ୍ଜ ଓ ପ୍ରତିକ୍ରିୟାଶୀଳ ଆଇନ ପ୍ରବର୍ତ୍ତନର ଆବଶ୍ୟକତାକୁ ମୁକାବିଲା କରିବା ପାଇଁ ନୂତନ ଭାବେ ଇ-ବିଟ୍ ପେଟ୍ରୋଲିଂ ପଦକ୍ଷେପ ପାରମ୍ପରିକ ବିଟ୍ ପୋଲିସିଂ ସହ ପ୍ରଯୁକ୍ତି ବିଦ୍ୟାକୁ ସମନ୍ୱିତ କରିବାରେ ଦୃଢ଼ ସହଯୋଗ କରିବ। ପ୍ରକୃତ ସମୟ ମନିଟରିଂ, ତଥ୍ୟ ଚାଳିତ ନିୟୋଜନ ଓ କର୍ମସ୍ଥଳରେ ପୋଲିସ କର୍ମଚାରୀମାନଙ୍କ ଦୃଶ୍ୟମାନତା ସୁନିଶ୍ଚିତ କରିଥାଏ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପଶ୍ଚିମାଞ୍ଚଳ ରେଞ୍ଜ ଆରକ୍ଷୀ ଉପ ନିରୀକ୍ଷକଙ୍କ ସମେତ ରାଉରକେଲା ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ସହରର ବରିଷ୍ଠ ନାଗରିକ କମିଟିର ସଦସ୍ୟ, ବରିଷ୍ଠ ପୋଲିସ ଅଧିକାରୀ ଓ ବିଭିନ୍ନ ଅଂଶୀଦାରଙ୍କ ପ୍ରତିନିଧି ତଥା ପ୍ରକଳ୍ପର ସହଯୋଗୀକରଣ ଉପସ୍ଥିତ ଥିଲେ। ପୋଲିସ କେବଳ କାର୍ଯ୍ୟକ୍ଷମ ଦକ୍ଷତାକୁ ଉନ୍ନତ କରେ ନାହିଁ, ବରଂ ଜନସାଧାରଣଙ୍କ ବିଶ୍ୱାସକୁ ସୁଦୃଢ଼ କରିବ ବୋଲି ରାଉରକେଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଥିଲା। ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।